ବର୍ତ୍ତମାନ ପ୍ରମୋସନ ଚାଲିଛି ମିଷ୍ଟର ମଜନୁରେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେମିତି ପୁରା ମଜନୁ ମାନେ ଯେତେ ମଜନୁ ଅଛନ୍ତି ଦଶହରା ପୂର୍ବରୁ ପୁରା ଦେଖିପାରୁଥିବେ ମଜନୁ ମାନଙ୍କର ଭିଡ଼ କେମିତିକା ଜମିଛି। ଆଉ ଯୋଉ ମଜନୁ ମାନଙ୍କୁ ଯୋଉ ପୁରା ଦଶହରାରେ ପୁରା ଯୋଉ ଯିବା ବର୍ତ୍ତମାନ ପାଇଁ ଯିଏକି ମଜନୁକୁ ଯିଏ ପୁରା ଝୁମେଇଛନ୍ତି, କ'ଣ କହିବ ଦିବ୍ୟା?
ଏଥର ବାବୁ ଏଇ ରଙ୍ଗବତୀରେ
ବର୍ତ୍ତମାନ ପାଇଁ ଲାଇଭରେ ବର୍ତ୍ତମାନ ଦର୍ଶକ ମାନେ ଦେଖୁଛନ୍ତି, ଯୋଉ ମଜନୁକୁ ପୁରା ଝୁମେଇଛ, ତିନି ଜଣ ଅଛନ୍ତି ଏଥିରେ, ଯିଏକି ସୂର୍ଯ୍ୟମୟୀ, ଶୀତଲ ଆଉ ଦିବ୍ୟା। ତ ଦିବ୍ୟା, ସୁନ୍ଦରଗଡ଼ ସଲମାନ ଖାଁର ଯୋଉଟାକି ସେଥିରେ ପୁରା ଦର୍ଶକଙ୍କୁ ବି ଝୁମେଇ ସାରିଛନ୍ତି। ତ ଏଥିରେ ପୁଣି ଗୋଟେ ଦେଖିବାକୁ ମିଳିଛି ଯୋଉ କାଶ୍ମୀରୀ 370, ପୁରା କାଶ୍ମୀରୀ ବୁଲେଇ ଆଣିଛ, କ'ଣ କହିବାକୁ ନେଇ?
ବହୁତ ହି ଭଲ ଲାଗୁଛି। ଫାଇନାଲି ଆମେ ଏତେ ଏତେ ମାସ ହେଲାଣି ଯେଉଁ ଏକ୍ଜାମ୍ ଦେଉଛୁ, ତା ରେଜଲ୍ଟ ବାହାରିବ, ତ ବହୁତ ହି ନର୍ଭସ୍ ଅଛି। ଆଣ୍ଡ ଯେମିତି କହିଲେ କି ସୁନ୍ଦରଗଡ଼ ସଲମାନ ଖାନରେ ଲୋକମାନେ ମୋତେ ଚିହ୍ନିଲେ ଆଣ୍ଡ ଭଲ ପାଇବା ଦେଲେ, ତ ଆଶା କରୁଛି ଏଇ ଯେଉଁ ଫିଲ୍ମ ମିଷ୍ଟର ମଜନୁରେ ବି ଲୋକମାନେ ସେତିକି ଭଲ ପାଇବା ଦିଅନ୍ତୁ ଆଣ୍ଡ ବ୍ଲେସିଂସ୍ ଦିଅନ୍ତୁ। ଆଣ୍ଡ ଗୀତ ତ ମୁଁ କହିବି ଅଭିଜିତ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ନିର୍ମଲ ଦାଦା ଯେଉଁ ଏତେ ବଢ଼ିଆ ଲିରିକ୍ସ ଲେଖିଛନ୍ତି, ଅମିତ ଏତେ ବଢ଼ିଆ କୋରିଓଗ୍ରାଫି କରିଛନ୍ତି, ଆଣ୍ଡ ବାବୁଶାନ ତ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି। He's a superstar, ତାଙ୍କ ବିଷୟରେ କ'ଣ କହିବି? ଆଣ୍ଡ ହଁ, ଚେଷ୍ଟା କରିଛୁ ବହୁତ କଷ୍ଟ କରିକି ଗୀତ ଯେମିତି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତ ବହୁତ କଷ୍ଟ କରିଛୁ। ଦେଖାଯାଉ ଅଡ଼ିଏନ୍ସ ମାନେ କେମିତି ରେସ୍ପନ୍ସ ଦେଉଛନ୍ତି ଫିଲ୍ମ ଦେଖି ସାରିଲା ପରେ। ଆଣ୍ଡ ହଁ, ଏଇଠି ଯେତେ ଜଣ ବି ଦେଖୁଛନ୍ତି, ପିଲାମାନେ ସବୁ ଅଛନ୍ତି, ଏମାନେ କୁହନ୍ତି ଲାଇକ୍
ତ ଏଇ ମଜନୁ ମାନଙ୍କ ବିଷୟରେ କ'ଣ କହିବ ଯେ କି
ଏଇ ମଜନୁ ମାନେ ମୁଁ ଭାବେ କି ଲାଇକ୍ ଯଦି ଏମାନେ ନଥାନ୍ତେ ଦେନ୍ ଆମମାନଙ୍କୁ ଏତେ ଭଲ ପାଇବା ମିଳିନଥାନ୍ତା।
ନା
ସୋ ବହୁତ ହି ଭଲ ଲାଗୁଛି ଏମାନେ ଏତେ ଭଲ ପାଇବା ଦେଇକି, ଏତେ ଟାଇମ୍ ଦେଇକି ଆସିଛନ୍ତି, ଆର ପ୍ରମୋସନ୍ କରିଛନ୍ତି ଆଣ୍ଡ ମୋତେ ଗୋଟେ ପାର୍ଟ ହେବାର ଚାନ୍ସ ଦେଇଛନ୍ତି। So thanks to you all. So ନିଜ ନିଜ ପାଇଁ ଅଫିସିଆଲ ଫ୍ୟାନ୍ କ୍ଲବ୍ସକୁ ଜୋରସେ ଗୋଟେ ତାଳି ହେଇଯାଅ, ସିରିୟସଲି।
କ'ଣ କହିବ ରାକା ବର୍ତ୍ତମାନ ପାଇଁ ଯୋଉ ଆଜି ପୁରା ମଜନୁ ଟିମ୍କି ଧରି ପ୍ରମୋସନ ଚାଲିଛି, ଆଗକୁ ଦଶହରା ବଜାରକୁ ଆସୁଛି ମଜନୁ, ପୁରା ମିଷ୍ଟର ମଜନୁ, କ'ଣ କହିବ ଏଇ ଯୋଉ ମିଷ୍ଟର?
ନାର ଟାଇଟଲ ଅଛି ମିଷ୍ଟର ମଜନୁ। ଭାଇଙ୍କ ତିନିଟା ହିରୋଇନ, ବର୍ତ୍ତମାନ ତିନିଟା ହିରୋଇନ ଯାକ ଆମ ସହ ମାନେ କି ନହେଲେ ଦିବ୍ୟା ଦିଦି କିନ୍ତୁ ଆମ ସହ ହଲରେ ଡ୍ୟାନ୍ସ କରିବେ ରଙ୍ଗବତୀ ସାଙ୍ଗରେ। ଆମେ ବର୍ତ୍ତମାନ ସେଇ ଅପେକ୍ଷା କରିଛୁ।
ତାହେଲେ ବର୍ତ୍ତମାନ ଫ୍ୟାନ୍ ମାନ
ଦିଦିଙ୍କ ମୁହଁରୁ ଦି ଲାଇନ ରଙ୍ଗବତୀ ଗୀତରୁ, ଦିଦିଙ୍କ
ଆରେ
ଠିକ ଅଛି।
ମୁହଁରୁ ଦି ଲାଇନ।
ମୁଁ ଗୀତ ଗାଇବି? ଆଚ୍ଛା, ମୁଁ ଯଦି ଗୀତ ଗାଇବି ଦେନ୍ ସମସ୍ତେ ମୋ ସହିତ ଗାଇବେ, କାରଣ ମୁଁ ଏକୁଟିଆ ତ ମୋ ଲିରିକ୍ସ ମନେ ନାହିଁ, କିନ୍ତୁ ମୁଁ ଗୀତ ଗାଇବା ଚେଷ୍ଟା।
ହଁ, ଆମେ ସବୁ ସାଥ ଦେବୁ ତ ଦିଦି ଆମ ସହ ଗାଇବେ। ଆରମ୍ଭ କରିବା। କୋଉଟା?
1 2 3।
ସେଇଟା ମନେ ନାହିଁ।
ଆଚ୍ଛା, ସେପଟୁ ଜଣଙ୍କର ଫରମାଇଶ ଆସୁଛି, ଧାରା ଉଠିଗଲା ଧାରା 370, ସେଇ ଗୀତଟା ମୁଁ ଗାଇବି। ତ ସତ କଥା ଲିରିକ୍ସ ବି ମନେ ନାହିଁ, ମୁଁ କ'ଣ ଗାଇବି ଏତେ ବଢ଼ିଆ।
ଷ୍ଟାର୍ଟିଂ କର।
ଆଚ୍ଛା, ତମମାନେ ସବୁ ଷ୍ଟାର୍ଟ କର, ମୁଁ ଜଏନ୍ କରୁଛି।
1 2 3।
1 2 3, ତିନି ତିନିଟା
ତିନି ତିନିଟା ବଜେଇ ଦେଲେ ବିନ୍ ଟେନ୍ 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 ଟେନ୍, ଏକ
ବା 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 ବା।
କିଏ ଷ୍ଟେଟ୍ ଚାହୁଁଛି?
ଦୁଇ
କିଏ ହବ ମୋର
କିଏ ଷ୍ଟେଟ୍ ଚାହୁଁଛି, କିଏ
ରଙ୍ଗବତୀ ରଙ୍ଗବତୀ
ରଙ୍ଗବତୀ?
ତାହେଲେ ଦର୍ଶକ ମାନେ ଦେଖୁଥିଲେ ଯେ କି ରଙ୍ଗବତୀ ପୁରା ଦଶହରାକୁ ତିନି ତିନୋଟି ରଙ୍ଗବତୀ ଆସୁଛନ୍ତି।
ଆରମ୍ଭ କର
ତ ଆମର ବାକି ରହିଲା ସେ ରଙ୍ଗବତୀ କେତେ ଝୁମେଇବେ ଦଶହରାକୁ, ଆମେ ବି କହିଲୁ। ଆଉ ଯୋଉ କଥା ଫ୍ୟାନ୍ ମାନେ କହୁଥିଲେ, ଦିବ୍ୟାଙ୍କ ଯୋଉ ଡ୍ୟାନ୍ସ ଦେଖିବା ପାଇଁ ଲାଇଭ୍ ପୁରା ଯୋଉଟାକି ହଲ୍ରେ, ସେଇ ହଲ୍କୁ ହିଁ ଅପେକ୍ଷା କଲି ରୁହନ୍ତୁ।
ବାବା, ଟିକେ ରୁହ। ଏଇ ଶୁକ୍ରବାର ଦିନ ଜୟଶ୍ରୀ ହଲ୍ ସିନେମା ହଲରେ ରିଲିଜ ହଉଛି। ସବୁ ଲୋକ, ସବୁ ପବ୍ଲିକ ଆସନ୍ତୁ, ଆମେ ସେଦିନ ମଜା କରିବା ପ୍ରିମିୟର ଶୋରେ।
ହେଲେ ଠିକ ଅଛି, ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ରଙ୍ଗବତୀରେ ଲାଇଭ୍ ଡ୍ୟାନ୍ସ କରିବାକୁ ଚାହୁଁଥିବେ, ଯୋଉ ଦିବ୍ୟାଙ୍କ ସହ ରଙ୍ଗବତୀରେ ଯୋଉମାନେ ଲାଇଭ୍ ଡ୍ୟାନ୍ସ
ସମସ୍ତେ ଡ୍ୟାନ୍ସ କରିବେ। କିଛି ଅସୁବିଧା ନାହିଁ।
କହୁଛନ୍ତି ଧାରା 370 ଉଠି ଯାଇଛି, ତ କିଛି ଅସୁବିଧା ନାହିଁ, ଯିଏ ଚାହିଁଲେ ବି ଆସିପାରିବ।
କରିବାକୁ ଚାହୁଁଥିବେ,
କାଶ୍ମୀର କ'ଣ, ଜମ୍ମୁ କାଶ୍ମୀର, ହିମାଚଳ, ମାନେ ଯୁଆଡ଼େ ଚାହିଁବେ ସବୁଆଡ଼େ ବୁଲିକି ଆସିପାରିବ, ସେ କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟିଏ ରିକ୍ୱେଷ୍ଟ ଦିଦି, ଧାରା 370 ସଙ୍ଗ ଗାଇ।
ଏ ମା, ହଁ, ଇଏ ଗାଇବେ। ହଁ।
ନାଇଁ ନାଇଁ, ଉମେଶ ଭାଇ ଆସ ଆସ ଆସ।
ଠିକ ଅଛି। ବର୍ତ୍ତମାନ ପାଇଁ ସେ ଗୋଟିଏ କଥା, ଯୋଉଟାକି ସେ ଧାରା 370 ହଉ କିମ୍ବା ମଜନୁ ହଉ, ସବୁ ସେଇ ଦଶହରାକୁ ଅପେକ୍ଷା ତ।